ଜୀବିକା ମିଶନ ତରଫରୁ ଚକୋଲେଟ୍ ପ୍ରସ୍ତୁତି ପାଇଁ ତାଲିମ ପ୍ରଦାନ କରାଯାଇଥିଲା। କାଲିମେଳା ବ୍ଲକ ଅନ୍ତର୍ଗତ MV 90 ଗ୍ରାମରେ ଦକ୍ଷତା ତାଲିମ କେନ୍ଦ୍ରରେ ଏହି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଚକୋଲେଟ୍ ପ୍ରସ୍ତୁତି ସମ୍ପର୍କରେ ବିଶେଷ ଭାବରେ ତାଲିମ ପ୍ରଦାନ କରାଯାଇଥିଲା। ବ୍ରହ୍ମପୁରରୁ ଆସିଥିବା ପ୍ରଶିକ୍ଷକ ଶର୍ମତା ଦଳାଇ ମହିଳାମାନଙ୍କୁ ତାଲିମ ପ୍ରଦାନ କରିଥିଲେ।
ଖାଲି ଲେଖିଛି ନା ଡାର୍କ ଇଏ ଅଛି, ଏପଟେ ଅଛି। ଅଳ୍ପ ଜଷ୍ଟ ଖାଲି ତାକୁ କୋଟ୍ କରିବା ପାଇଁ। ଆଉ ଜଣେ କିଏ ଆସ, ଏଇଟା ଇଏଟା କରିଦିଅ ମା। ସେଟା ଶୁଣ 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 ଶୁଣ, ସେଟା ଖାଲି।
কও।
কি কো?
মানে কটুকুনি ডাল ওইটা নেছো সেটা।
ম্যাডামের এসে যেন পাঠাবে না।
তোমাদের পাঠাতে পারে।
ম্যাডামের এসে পাঠালে এসে জানতেছে, রিঙ্কু জানে।
ଏଠି ନାଇଁ, ମୁଁ ଗୋଟେ ବୋତଲ ଆଣିଥିଲି, ସେଇଟା ବି ସରି ଯାଇଛି। তাই তো বন্ধ অন বন্ধ করছো? তাই।
এটা জ্বালাতে রয়েছে।
অন করো তো।
এটা কি খালি ওই ডার্ক সব?
হুম, ডার্ক আর ডার্ক মিল্ক না, খালি ডার্ক চকলেট দেওয়া হয়েছে। এটার মধ্যে খালি যে কোনো আটটা দেওয়া হবে।
মাসি, ওই চকলেট।
ডার্ক চকলেট খালি দিয়েছি, মিল্ক চকলেট না এটা না।
এই ওইটা একটু ধরো না, তলানিটা।
ମୋ ନାଁ Rojalin Das, block project manager, Odisha Livelihood Mission. ଆମର ଆଜି ଯେଉଁ ଚକୋଲେଟ୍ ଟ୍ରେନିଂର କରାଯାଉଛି କାଲିମେଳା ବ୍ଲକରେ, ଏଇଟା ଆମ ପାଇଁ ବହୁତ ଖୁସିର କଥା ଯେ ଆମର ମାଲକାନଗିରି ଜିଲ୍ଲା ଭିତରେ ଆମ ବ୍ଲକରେ ଏଇଟା ପ୍ରଥମେ ଷ୍ଟାର୍ଟ କରାଯାଇଥିଲା। ସେଥିପାଇଁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି ଆମର ବ୍ଲକର ବିଡ଼ିଓ ସାର୍ ଏବଂ ଡିଷ୍ଟ୍ରିକ୍ଟର ଡିପିଏମ୍ ସାର୍ଙ୍କୁ, ଯାହାଙ୍କର ସାହାଯ୍ୟ ଦ୍ୱାରା ଆମେ କରିପାରୁଛୁ। ଆଉ ମ୍ୟାଡ଼ାମ୍ ଯିଏ ଆମର ବ୍ରହ୍ମପୁରରୁ ଆସିଛନ୍ତି, ତାଙ୍କୁ ବହୁତ ଖୁସି ଧନ୍ୟବାଦ ଦେଉଛି ଯେ ସିଏ ଏଠି ଆସି ପହଞ୍ଚିକି ଆମକୁ ଏତେ ଦିନ ପର୍ଯ୍ୟନ୍ତ ମାଆମାନଙ୍କୁ ଟ୍ରେନିଂ ଦେଲେ ଆଉ ବହୁତ ଭଲ ଭାବେ ଶିଖେଇଛନ୍ତି। 26 ପ୍ରକାର ପାଖାପାଖି ଚକୋଲେଟ୍ ଶିଖେଇଛନ୍ତି, ଯେଉଁଟା ସେମାନେ ଶିଖିକିରି ଯେଉଁଟା ଆମେ ମାର୍କେଟରେ ଯେଉଁଟା ଚକୋଲେଟ୍ ଖାଉଛୁ, ସେଇ ଚକୋଲେଟ୍ଟାକୁ କେମିତି ନିଜେ ପ୍ରିପାରେସନ୍ କରିକି ସେମାନେ ମାର୍କେଟ ବଢ଼େଇ ପାରିବେ, ସେମାନେ ବିକ୍ରି କରିପାରିବେ ଏବଂ ସେଇ ମା ମାନେ ଘରେ ବସିକି କେମିତି ଦୁଇ ପଇସା ରୋଜଗାର କରିବେ, ଯେଉଁଟା ଲାଇଭଲିହୁଡ୍ ମିଶନର ଏମ୍ ଆଣ୍ଡ ଅବଜେକ୍ଟିଭ, ସେଇଟା ସେମାନେ କରିପାରୁଛନ୍ତି। ସେଥିପାଇଁ ଆମକୁ ଆଜି ବହୁତ ଖୁସି ଲାଗୁଛି।
ଏଥିରେ କାଲିମେଳା, ତେଲରାଇ ଓ ଚିତ୍ରାଙ୍ଗପାଲିରୁ ଆସିଥିବା 23 ଜଣ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହି ତାଲିମ ଗ୍ରହଣ କରିଥିଲେ। ଏହି ତାଲିମ ଶିବିର 14 ତାରିଖରୁ ଆରମ୍ଭ ହୋଇ 23 ତାରିଖରେ ଶେଷ ହୋଇଥିଲା।
ଜୀବିକା ମିଶନ କାଲିମେଳା ତରଫରୁ SHG ମାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଚକୋଲେଟ୍ ଟ୍ରେନିଂ ତିଆରି କରିବା ପାଇଁ ଆମେ ଆରମ୍ଭ କରିଥିଲୁ। ଆଜି ଶେଷ ପର୍ଯ୍ୟାୟ ହେବାକୁ ଯାଉଛି ଏବଂ ପାଖାପାଖି ଆମେ 30 ଜଣ ମାଆମାନଙ୍କୁ ଆମେ ସାମିଲ କରିଥିଲୁ ଏବଂ ବର୍ତ୍ତମାନ 30 ଜଣ ପ୍ରାୟ ଟ୍ରେନିଂ ନେଇଯାଇଛନ୍ତି ଏବଂ ପାଖାପାଖି 26 27 ପ୍ରକାରର ବିଭିନ୍ନ ଭେରାଇଟିର ଚକୋଲେଟ୍ ସବୁ ସେମାନେ ଶିଖିଛନ୍ତି। ଆଜି ଯାହା ଟ୍ରେନିଂରୁ ଆମେ ଦେଖିଲୁ ଏବଂ ପାର୍ଟିସିପେଣ୍ଟମାନଙ୍କ ଆଲୋଚନା କଲୁ। ଆଶା କରୁଛୁ ଆମେ ଏଟାକୁ ମା ମାନଙ୍କର ଭବିଷ୍ୟତରେ କେମିତି ବିଜନେସ୍ ପର୍ପଜରେ କରିପାରିବେ ଏବଂ ସେଲିଂ ଠିକ୍ରେ ହେଇପାରିବ ଏବଂ ତାଙ୍କୁ ଯାହା ଯାହା ସହାୟତା ଦରକାର ପଡ଼ିପାରେ ତାଙ୍କ ଆଲୋଚନା କଲା ପରେ।
ସେଗୁଡ଼ାକ ଆମେ ସରକାରଙ୍କ ତରଫରୁ ଆମେ ନିଶ୍ଚିତ ରୂପେ ସୁନିଶ୍ଚିତ କରିବୁ ଏବଂ ମାର୍କେଟ ଠିକରେ କରିବୁ, ଯାହାଫଳରେ ମାଆମାନେ ଘରେ ବସିକି ଆଟଲିଷ୍ଟ କିଛି ରୋଜଗାର କରିପାରିବେ, ସ୍ୱାବଲମ୍ବୀ ହେଇପାରିବେ ବୋଲି ମୁଁ ଆଶା କରୁଛି। ଏଇଟା ମୋ ଜାଣତରେ ବହୁତ ରେୟାର। ଓଡ଼ିଶାରେ ବୋଧେ SHG ମାନେ କେଉଁଠି ବି କରିବାର ମୋ ନଜରରେ ଆସିନାହିଁ। ପ୍ରଥମ ହେଇପାରେ ବୋଲି ମୁଁ ଆଶା କରୁଛି ଓଡ଼ିଶାରେ ଏଇ କାର୍ଯ୍ୟକ୍ରମଟା। ତେଣୁ ମୁଁ ମାଆମାନଙ୍କୁ ଧନ୍ୟବାଦ ଦେବି। ଏ କାର୍ଯ୍ୟକ୍ରମଟା ଆଗକୁ ନେବା ପାଇଁ ସେମାନେ ପ୍ରଚେଷ୍ଟା ରଖନ୍ତୁ ଏବଂ ଆମ ତରଫରୁ ସବୁ ପ୍ରକାର ସହାୟତା ଦିଆଯିବ।
ଏହି ଶିବିରକୁ ମାଲକାନଗିରି ଡିପିଏମ୍ ପବିତ୍ର ମୋହନ ବାରାଙ୍କ ସମେତ କାଲିମେଳା ଜୀବିକା ମିଶନର ସଂଯୋଜିକା ରୋଜାଲିନ ଦାସ ପରିଚାଳନା କରିଥିଲେ। ଏହି ତାଲିମ ପାଇବା ପରେ ମହିଳାମାନେ ଚକୋଲେଟ୍ ପ୍ରସ୍ତୁତ କରିବା ସହିତ ଓ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରିବାର ଲକ୍ଷ୍ୟରେ ଏହି ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।